ମୋ ପୁଅ ଭଳି ଅକାଳରେ ଆଖି ବୁଜି ନ ଦେଉ ଆଉ କାହା ପୁଅ, ହେଲମେଟଟିଏ ପାଇଁ ନ ଯାଉ କାହାରି ଜୀବନ। ଆଉ ଏ ଦୁନିଆରେ ପୁଅ ସିନା ନାହିଁ, ହେଲେ ଏବେ ବି ଭିତରେ ଭିତରେ ଗୁମୁରି କାନ୍ଦୁଛି ମା। ତା ଜନ୍ମଦିନରେ ଭେଟି ଦେଉଛି ଅବସୋସର ସନ୍ତକ ସେଇ ହେଲମେଟ୍। ଭଦ୍ରକ ନରିପୁରର ଯୁବ ଡାକ୍ତର ସୌମିତ୍ର ମହାନ୍ତି 2 ବର୍ଷ ତଳେ ପଣ୍ଡିଚେରୀରେ ପ୍ରାଣ ହରାଇଥିଲେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ମା ସୁଜାତା ଖଟୁଆ, ବାପା ସଞ୍ଜୀବ ମହାନ୍ତି। ଡାକ୍ତର କହିଥିଲେ ହେଲମେଟଟିଏ ଥିଲେ ବଞ୍ଚି ଯାଇଥାନ୍ତା ପୁଅର ଜୀବନ। ଡାକ୍ତରଙ୍କ ଏହି ପଦକ କଥା ଛାତିରେ ଘର କରିଯାଇଥିଲା ସୌମିତ୍ରଙ୍କ ବାପା ମାଙ୍କ ମନରେ। ତାଙ୍କ ପୁଅ ଭଳି ହେଲମେଟ୍ ନ ପିନ୍ଧି ଆଉ କାହା ଜୀବନ ନ ଯାଉ ବୋଲି ହାତକୁ ନେଇଛନ୍ତି ନିଆରା ପ୍ରୟାସ। ସୌମିତ୍ରଙ୍କର 27ତମ ଜନ୍ମବାର୍ଷିକୀରେ ଭଦ୍ରକରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରା ଆୟୋଜନ କରିବା ସହିତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଲୋକଙ୍କୁ ବାଣ୍ଟିଥିଲେ ହେଲମେଟ୍।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଯୁବପିଢ଼ିଙ୍କୁ ଆମେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ବାଇକ୍ ଚଲେଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ଆମର ଟ୍ରାଫିକ୍ ନୀତି ନିୟମକୁ ମାନି ସୁରକ୍ଷିତ ଭାବରେ ତାଙ୍କ କାମ ସାରି ଘରକୁ ଫେରନ୍ତୁ, ତାଙ୍କ ବାପା ମାଆଙ୍କ ପାଖକୁ ଫେରିଯାଆନ୍ତୁ। ଯେହେତୁ ହେଲମେଟ୍ ପାଇଁ ହିଁ ତାକୁ ମୁଁ ହରେଇଛି, ତେଣୁ ଏ ଦିନଟିକୁ ସମସ୍ତେ ହେଲମେଟ୍ ଦିବସ ଭାବରେ ପାଳନ କରିବା ପାଇଁ ଆମେ ଦାବିପତ୍ର ଦେବା ପାଇଁ ଯୋଜନା କରୁଛୁ।
ସଚେତନତାର ବାର୍ତ୍ତା ଦେବା ପାଇଁ ଆଜି ସେମାନେ ହେଲମେଟ୍ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଏବଂ ହେଲମେଟଲେସ୍ ଡ୍ରାଇଭିଂ ନ କରିବାକୁ ସମସ୍ତ ଯୁବପିଢ଼ିମାନଙ୍କୁ ସେମାନେ ଗୋଟେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ନଜର ପକାନ୍ତୁ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ତଥ୍ୟ ଉପରେ। 2023ରେ ଦେଶରେ 4,64,000ରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଛି। 1,73,826 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ଦୁର୍ଘଟଣାଗ୍ରସ୍ତ ହୋଇଛି ଦୁଇଚକିଆ ଯାନ, ଯାହାକି ବାଇକ୍ ବା ସ୍କୁଟି ଚାଳକଙ୍କ ପାଇଁ ହେଲମେଟ୍ର ଗୁରୁତ୍ୱକୁ ସୂଚାଉଛି। ଏନ୍ସିଆରବିର ରିପୋର୍ଟ ଅନୁସାରେ 2023ରେ ଓଡ଼ିଶାରେ ଘଟିଛି ପ୍ରାୟ 12,000 ସଡ଼କ ଦୁର୍ଘଟଣା। ବ୍ୟୁରୋ ଇନପୁଟ୍ ସହିତ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.